ବରଗଡ଼ ଜିଲ୍ଲାର ଭଟଲି ବ୍ଲକରେ କାଜୁ ବଗିଚା ଭିତରେ ଦୁଇଟା ଲାଶ ମିଳିଛେ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲାର ଭଟଲି ବ୍ଲକର ଟୁକୁର୍ଲା ପାଖେ ଚଣ୍ଡୀମନ୍ଦିରର କାଜୁ ବଗିଚା ଭିତରେ ଦୁଇଟା ଲାଶ ମିଳିଛେ। ପିଲା ଆଉ ଟୁକେଲ ମରବାର କାରଣ କିଛି ଜଣା ନୁହେଁ ପଡ଼େ। ଭଟଲି ପୁଲିସ ଘଟଣାସ୍ଥଳକେ ପହଞ୍ଚିକରି ପିଲା ଆଉ ଟୁକେଲର ମୃତ ଶରୀରକେ ଜବତ କରିଛନ୍। ସାଙ୍ଗେ ମରିଥିବାରନୁ ଗୁଟେ ସନ୍ଦେହ ହେଉଛି। ପ୍ରକୃତରେ ଦୁଇଟା କେନ୍ କଥାକେ ନେଇକରି ମରିଛନ୍, ଇଟା ହତ୍ୟା ଏ କି ଆତ୍ମହତ୍ୟା ଏ, କିଛି ଜଣା ନାଇଁ ପଡ଼ବାର୍। ଦୁହିକର ଶବକେ ବ୍ୟବଚ୍ଛେଦ କଲା ପରେ ଜଣା ପଡ଼ବା ଯେ ପ୍ରକୃତର ଘଟଣାଟା କାଣା ଏ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଜୁହାର, ଧନ୍ୟବାଦ।